ରଶ୍ମି ରଞ୍ଜିତା ପରିଜା।
କ'ଣ ହେଇଛି, ମେଡ଼ିକାଲ ଆସିଛନ୍ତି?
କାଲି ରାତିରେ ମୋତେ ଆମ ସାହିର କିଛି ଲୋକ ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି।
କାହିଁକି ମାରିଥିଲେ?
ଏଇ ମାନେ ପଲିଟିକାଲ ଆକ୍ରୋଶ ତାଙ୍କର ରହିଛି, ଆଉ ସବୁବେଳେ ସେମାନେ ଦେଖାଶିଖା କଥାବାର୍ତ୍ତା କରନ୍ତି, ଝଗଡ଼ାଝାଟି କରନ୍ତି।
କାଲି ରାତିରେ କାହିଁକି ମାରିଲେ?
କାଲି ରାତିରେ ସେ ମଦ ପିଇକି ଆସି ଅନିରୁଦ୍ଧ ରାଉତ ସୋଦାସୋଦି କଲା ଆମ ଦାଣ୍ଡରେ।
କାହିଁକି?
କ'ଣ ତା ତ ସବୁବେଳେ ଯେତେବେଳେ ତାର ଇଚ୍ଛା ହୁଏ ଆସିକି ସୋଦାସୋଦି କରେ ମଦ ପିଇକି। ମୁଁ କିଛି କୁହେନି, କିନ୍ତୁ କାଲି ବହୁତ ଆସିକି ଗାଳିଗୁଲଜ କଲା, ମୁଁ ଆଉ ସହିପାରିଲିନି। ତାକୁ ପଚାରିଲି, କାହିଁ ତୋର କ'ଣ ଅସୁବିଧା ହେଉଛି, ତୁ ଗାଳି କରୁଛୁ କାହିଁ, କ'ଣ କହିବା କଥା କହୁନୁ? ମୋତେ ସେଇଠୁ ଭାଷା ଭାଷା କହି ଅଶ୍ଳୀଳ ଭାଷାରେ ପୁରା ଘରୁ ଟାଣି ନେଲା କି ଜୀବନରୁ ମାରିଦେବି, ତୋ ପୁଅକୁ ମାରିଦେବି, ତୋ ବଂଶ ପଦା କରିଦେବି। ଆଉ ଟାଣି ନେଇକି ମୋ ଲୁଗାପଟା ସବୁ ଚିରି।
ଆପଣ ବର୍ତ୍ତମାନ କହୁଥିଲେ ବା ବାଣ ଫୁଟାକୁ ନେଇକି ଗଣ୍ଡଗୋଳ ହେଇଥିଲା?
ହଁ, ବାଣ ଫୁଟା ସିଏ ଆମ ଦାଣ୍ଡରେ ଆସି ବାଣ ଫୁଟା ଫୁଟି ସମସ୍ତେ କରିକି ଗଲେ। ମୁଁ କିଛି କହିଲିନି, ଛୁଆ ତ ବାଣ ଫୁଟଉଛନ୍ତି। ଆଉ ମୋ ପୁଅ ଯେତେବେଳେ ଆସି ଗୋଟାଏ ବାଣ ଫୁଟେଇଲା, ସେଇଠୁ ଆସି ଝଗଡ଼ା କଲେ, କାହିଁ ଦାଣ୍ଡରେ, ସରି ପାଟି, ଆଉ ଦାଣ୍ଡରେ ବାଣ ଫୁଟଉଛୁ, ଆମ ଦାଣ୍ଡରେ କାହିଁ ଫୁଟଉଛୁ? ଦାଣ୍ଡ ତ ସମସ୍ତଙ୍କର, ଦାଣ୍ଡରେ ଫୁଟେଇବେନି ଆଉ କେଉଁଠି ଫୁଟେଇ ବାଣଟା ଯେ? ଆଉ ଏଇଠି ନେଇକି ସେଇଠୁ ଝଗଡ଼ା ଏଠି କରି।
ଏ ବାଣ ଫୁଟାକୁ ନେଇକି ଗଣ୍ଡଗୋଳ ହେଇଥିଲା?
ପଲିଟିକାଲ ତାଙ୍କର ଇସ୍ୟୁ ଦେଢ଼ ବର୍ଷ ହେଲା ସେମାନେ ପୁରା ରାଗିକି ଅଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ଆଜ୍ଞା। ତ ଏଭଳି ଆଗରୁ କେବେ ଗଣ୍ଡଗୋଳ ହେଇଥିଲା ନା ପ୍ରଥମ ଥର?
ଆଗରୁ ସେ ଏମିତି କେତେ ଥର ଘରେ ପଶି ବାଡ଼ିଆ ପିଟା କରିଛି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି।
ଥାନାରେ ଅଭିଯୋଗ ରଖିଛନ୍ତି?
ହଁ, ଥାନାରେ ଅଭିଯୋଗ ରଖିଥିଲେ।
କ'ଣ କହିଲେ?
ଥାନାରେ ଅଭିଯୋଗ କରିଥିଲେ, ଗୋଟେ କେସ୍ କୋର୍ଟକୁ ଯାଇଛି ଆଉ ଗୋଟେ କମ୍ପ୍ରମାଇଜ ହେଇଯାଇଥିଲା। ଆଉ ତାପରେ
ବର୍ତ୍ତମାନ ଯେଉଁ ଗଣ୍ଡଗୋଳ ହେଇଛି, ଏ ବାବଦରେ ଅଭିଯୋଗ ଦେଲେ, ପୋଲିସ ଅଭିଯୋଗ ରଖିଛି ନା ରଖିନି?
ଆଉ ମୁଁ ତ ଦେଇକି ଆସିଛି ଆଉ ଆଜି।
ତା ଉପରେ କ'ଣ ତଦନ୍ତ ହେଲାଣି?
ନାଇଁ, ମୁଁ ଆଉ କହିପାରିବିନି, ମୁଁ ତ ଦେଇକି ଆସିଛି।
ଆପଣ ମେଡ଼ିକାଲରେ ଅଛନ୍ତି, ପୋଲିସ ଆସିଛି କି?
ନା।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ସେମାନେ ମୋତେ ସଂଘବଦ୍ଧ ହିସାବରେ ଆକ୍ରମଣ କରିଛନ୍ତି। ମୁଁ ଗୋଟେ ସ୍ତ୍ରୀ ଲୋକ, ତେଣୁକରି ମୋର ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ। ଯାଇଥିଲି ଆଇଆଇସି ଦେଖା କରିବାକୁ, ଆଉ ସେଠି ଯିଏ ଡିଓ ଥିଲେ ସେ କହିଲେ ମାନେ ରାତିରେ ଛୁଟିରେ ସବୁ ଯାଇଛନ୍ତି, କଥା ହେଇପାରିବନି। ମୁଁ ସେଇଠୁ ଆଇଆଇସି ଦେଖା କରିବାକୁ କହିଲି। ସେମାନେ ମୋତେ ଦିଦି କହିଲେ, ନାଇଁ ଦେଖା ହେଇପାରିବନି, ଏଇଠି କ'ଣ କୁହ? ମୁଁ କହିଲି, ନାଇଁ, ମୁଁ ଆଇଆଇସି ଦେଖା କରି କହିବି। ସେଇଠୁ ଆଇଆଇସି ଦେଖା କରେଇଲେ ଆଉ ଆଇଆଇସି ଦେଖା କଲି। ଆଇଆଇସି ମୋ ଅବସ୍ଥା ଦେଖି ସେଠୁ କହିଲେ, ହଉ, ତମେ ଗୋଟେ ରାତିରେ ଆଣିକି ଲେଖିକି ଦିଅ। ମୁଁ ତ ଜଷ୍ଟ ଥାନା ସାମ୍ନାକୁ ବାହାରିକି ଆସିଛି ଲେଖିକି ଦେବା ପାଇଁ, ମୁଣ୍ଡ ବୁଡ଼େଇକି ପଡ଼ିକି ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ସିଟି ସ୍କାନ୍ ହେଲା ମୋର ରାତି 1ଟାରେ, ଆଡ଼ମିଟ୍ ହେଇଛି ମେଡ଼ିକାଲରେ ଏପର୍ଯ୍ୟନ୍ତ।
ହଁ, ତ ଗୋଟେ ଅଭିଯୋଗ ହେଇଛି, ଆଇଆଇସି ମନା କଲେ, ଅଭିଯୋଗ ରଖିଲେନି।
ନାଇଁ, ଆଇଆଇସି କହିଲେ ଆଣିକି ରାତିରେ ଆଣିକି ଲେଖିକି ଦିଅ ବୋଲି, କିନ୍ତୁ।